ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିପିନ, ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ମାଥମେଟିକ୍ସ ବିଷୟରେ କହିବି, ଯେଉଁ ମାଥମେଟିକ୍ସ କି ମଲ୍ଟିପୁଲ୍ ମାଥମେଟିକ୍ସ ଆପଣ ଭଲ ଭାବରେ ଜାଣିଥିବେ, ଆପଣ ପଢ଼ିଥିବେ, ଆପଣ ଛୋଟବେଳେ ନିଶ୍ଚିନ୍ତ ପଢ଼ିଥିବେ। ତାର ନାଁ ହେଉଛି, ଓଡ଼ିଆ ଭାଷାରେ କହିବାକୁ ଗଲେ ତାକୁ କହନ୍ତି ପଣିକିଆ ବୋଲି କହନ୍ତି। ମୁଁ ଆପଣମାନଙ୍କୁ ଆଜି କହୁଛି ପଣିକିଆ। ଆପଣ ଯେଉଁ ପଣିକିଆ ଶିଖିଥିଲେ, କେବଳ 25ରୁ 10 ମଲ୍ଟିପ୍ଲାଏ ପର୍ଯ୍ୟନ୍ତ ଆପଣ ଶିଖିଥିଲେ, 25 ପର୍ଯ୍ୟନ୍ତ ଶିଖିଥିଲେ, ଯେଉଁଟାକି 10 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ ଆପଣ ଜାଣିଥିଲେ। ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି 25ରୁ ଅଧିକା ଶିଖିବା ପାଇଁ ଚାହୁଁଛନ୍ତି, ଅଧିକା ଶିଖନ୍ତୁ, ବହୁତ ଜରୁରୀ। ଇଏ ଛୋଟ ପିଲାମାନଙ୍କୁ ଆଉ ମୋର ଷ୍ଟଡ଼ି କରୁଥିବା ଭାଇ ଓ ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଏସବୁ ବିଷୟରେ କରନ୍ତୁ। ଆଉ ମୁଁ ଭଲ ଭାବରେ କହୁଛି, ଆପଣ 25 ପର୍ଯ୍ୟନ୍ତ ଯେଉଁ ପଣିକିଆ ଶିଖିଛନ୍ତି, 25ରୁ 10 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ ଆପଣ ପଣିକିଆ ଶିଖିଛନ୍ତି, ମୁଁ ଆପଣମାନଙ୍କୁ କହୁଛି 25ରୁ ଆଉ ଉର୍ଦ୍ଧ୍ୱ ଯାଆନ୍ତୁ, ତାକୁ ଆହୁରି ଇନକ୍ରିଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ସୁବିଧା ହେବ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ସୁବିଧା ହେବ। ଆପଣ ସବୁ କିଛି କରିପାରିବେ, ଯେଉଁଟାକି ଆପଣ କୌଣସି ରୋଡ଼ ଉପରେ ଠିଆ ହେଇକି ବି ଆପଣ ମଲ୍ଟିପ୍ଲିକେସନ୍ କରିପାରିବେ କି କାଉଣ୍ଟିଂ କରିପାରିବେ, କୌଣସି ଜିନିଷର କାଉଣ୍ଟିଂ କରିପାରିବେ। ମୁଁ ଏକଥା କହୁଛି, ଏକଥା କହିବାର କାରଣ ହେଉଛି ଆପଣ ନିଶ୍ଚିନ୍ତ ବୁଝିପାରୁଥିବେ, ଇଏ ହେଉଛି ଆପଣଙ୍କୁ ମାଥମେଟିକ୍ସ ବହୁତ ସହଜ ହେଇଯିବ। ଯେଉଁଟାକି ଆପଣମାନଙ୍କୁ ମୁଁ କହିବାର କାରଣ, ମୁଁ ଛୋଟବେଳେ ଯେଉଁ ମ୍ୟାଥମେଟିକ୍ ସରି ଯେଉଁ ଶିଖିଥିଲି, ମଲ୍ଟିପ୍ଲିକେସନ୍ ଯେଉଁ ଶିଖିଥିଲି, 25 ପର୍ଯ୍ୟନ୍ତ ଶିଖିଥିଲି, 10 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ମୁଁ ଶିଖିଥିଲି। ହେଲେ ମୁଁ 25 ପର୍ଯ୍ୟନ୍ତ ଶିଖିଥିଲି। ଆଉ ସେ 25 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହୁଛି, ମୋ ଛୋଟ ଭାଇ ଭଉଣୀମାନଙ୍କୁ କହୁଛି, ଆପଣ 25ରୁ ବଢ଼େଇ ଚାଲନ୍ତୁ, ଇନକ୍ରିଜ୍ କରନ୍ତୁ, ଯେଉଁଟାକି 26, 27, 28, 29, 30, ଏଇ ଟାଇପ୍ର ଆପଣ ଶିଖନ୍ତୁ। ନହେଲେ ଆପଣ ଏମିତି ବି କରିପାରିବେ, ଯେଉଁଟାକି ଆପଣ 10 ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ କରୁଛନ୍ତି, 25 ଲାଷ୍ଟ, ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଇକି କହୁଛି, ଯେମିତି 25 ଲାଷ୍ଟ ଆପଣ କରୁଛନ୍ତି, 25 ଦଶା 250 କରୁଛନ୍ତି। ତାପରେ ଆପଣ ଯାଆନ୍ତୁ 25 11 ଇଣ୍ଟୁ କରନ୍ତୁ, 25 12 ଇଣ୍ଟୁ କରନ୍ତୁ, 25 13 ଇଣ୍ଟୁ କରନ୍ତୁ, 25 14 ଇଣ୍ଟୁ କରନ୍ତୁ, ଏମିତି 25 ଇଣ୍ଟୁ 25 ପର୍ଯ୍ୟନ୍ତ ଆପଣ କରିଚାଲନ୍ତୁ। କଲା ପରେ ଆପଣଙ୍କୁ ପ୍ରତିଦିନର ଆପଣଙ୍କୁ ଅଭ୍ୟାସ ହେଇଯିବ, ଯେଉଁଟାକି ଆପଣଙ୍କୁ ବହୁତ ମାଥମେଟିକ୍ସ ଆପଣଙ୍କୁ ବହୁତ ସହଜ ହେଇଯିବ। କୌଣସି ଜିନିଷ ଆପଣ ଠିଆ ଠିଆ ଆଉ କହି ଦେଖୁ ଦେଖୁ ଆପଣ କାଲକୁଲେସନ୍ କରିଦେଇପାରିବେ, ଆପଣଙ୍କୁ ସବୁ କିଛି ସହଜ ହେଇଯିବ। ମୁଁ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲି, ମୁଁ ବି ଆପଣଙ୍କ ଭଳି 25 ପଣିକିଆ 10 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ ଶିଖିଥିଲି, ଯେଉଁଟାକି 25 ଦଶା 250 ପର୍ଯ୍ୟନ୍ତ ମୁଁ ହିଁ ଶିଖିଥିଲି। ମୁଁ ତାପରେ ଯେତେବେଳେ ମୁଁ କଲେଜ କ୍ୟାରିୟର, ମୁଁ ଯେତେବେଳେ +2 ପଢ଼ୁଥିଲି, +2 ପରେ ପରେ +3 ଗ୍ରାଜୁଏସନ୍ ଯେତେବେଳେ ମୋର ଚାଲୁଥିଲା, ସେତେବେଳେ ମୁଁ ନିଜେ ନିଜକୁ ବୁଝିପାରିଲିନି ଯେ ମୁଁ ଯେଉଁଟା ମଲ୍ଟିପ୍ଲିକେସନ୍, କିଛି ମଲ୍ଟିପ୍ଲିକେସନ୍ ମୁଁ ଭୁଲି ଯାଇଥିଲି, ଯେଉଁଟାକି 18 କ ଆପଣ ଜାଣିଥିବେ, 18 କେ 18, 18 ଦୁନେ 36, ଯେଉଁ ସେ 18 କ ପୁରା ମୁଁ ପୁରା ଭୁଲି ଯାଇଥିଲି, ଆଉ 24 କ ବି ମୁଁ ଭୁଲି ଯାଇଥିଲି। ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଯଦି ଚାହୁଁଛନ୍ତି ତାକୁ ଇନକ୍ରିଜ୍ କରିବା ପାଇଁ, ଆପଣଙ୍କ ଫ୍ୟୁଚରରେ କାଫି ବଢ଼ିଆ ହେବ। ମୁଁ ନିଜେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି, ମୁଁ ନିଜେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି କହୁଛି, ଆପଣ ନିଜେ ଆକୁ ଇନକ୍ରିଜ୍ କରନ୍ତୁ ଆଉ ଆପଣଙ୍କର ବହୁତ ସହଜ ହେଇଯିବ। ଆପଣ ନିଜେ ବି ବୁଝିପାରିବେନି ଯେ ମାଥମେଟିକ୍ସ ଆପଣଙ୍କୁ ଏତେ ସହଜ ହେଇଯାଉଛି ବୋଲି। ମୁଁ ଆକ୍ଚୁଆଲି ମୋର ହେଉଛି ଇଏ ଯେଉଁ ଭିଡ଼ିଓ ବନେଇବା, ମୋର ହେଉଛି ଆକ୍ଚୁଆଲି ମୋର ମାନେ କୌଣସି ଅଲଗା କୌଣସି ଏମ୍ ନାହିଁ ଯେ ମୁଁ ଏଇ ଭିଡ଼ିଓ ବନେଇଲେ ମୋର ଏମିତି ହେବ ବୋଲି, ମୋର କୌଣସି ଏମ୍ ନାହିଁ। ମୋର ପ୍ରଫେସନ୍ ହେଉଛି ମୁଁ କିଛି କରିବାକୁ ଚାହୁଁଛି, ଆଉ ମୋର ପ୍ରଫେସନ୍ ହେଉଛି ମୁଁ ଓଡ଼ିଶାରେ ଲୋକଙ୍କ ପାଇଁ ଯେମିତି ହେଲ୍ପଫୁଲ୍ ହେବ ଯେଉଁ ଜିନିଷ, ମୁଁ ସେଇଟା କରିବାକୁ ଚାହୁଁଛି। ଆଉ ସମସ୍ତେ ମୋତେ ବୁଝିବା ଦରକାର ଫ୍ରେଣ୍ଡସ୍। ଆଉ ଯଦି ମୁଁ ଆପଣମାନଙ୍କୁ, ଆପଣଙ୍କ ଠାରୁ ମୁଁ କିଛି ଚାହୁଁନି, କେବଳ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ମୋତେ କେବଳ ଆପଣମାନଙ୍କ ଦିଲରେ ରଖିଥାନ୍ତୁ, ଆପଣମାନଙ୍କ ହୃଦୟରେ ରଖିଥାନ୍ତୁ। ଆଉ ମୁଁ ଛୋଟ ପିଲାମାନଙ୍କୁ ବି କହୁଛି, ଆପଣ ଏ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ ଛୋଟ ପିଲାମାନେ, ଆଉ ମଲ୍ଟିପ୍ଲିକେସନ୍ ସିଷ୍ଟମକୁ ଚେଞ୍ଜ କରନ୍ତୁ, ଆଉ ମଲ୍ଟିପ୍ଲିକେସନ୍ ସିଷ୍ଟମକୁ ଚେଞ୍ଜ କରି ମଲ୍ଟିପ୍ଲିକେସନ୍କୁ ଇନକ୍ରିଜ୍ କରନ୍ତୁ। ଆପଣମାନଙ୍କୁ ଆପଣ ଯେତେ ଚାହିଁବା କଥା, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଜରୁରୀ, ଆପଣଙ୍କ ତ ପ୍ରତ୍ୟେକ ଜିନିଷ ତ ଆପଣଙ୍କର ଜରୁରୀ ହେଲା, ଆପଣ ଆପଣଙ୍କ ଆଦତ ହିସାବରେ, ଆପଣଙ୍କ ଅଭ୍ୟାସ ହିସାବରେ ଆପଣ ପଣିକିଆ ଘୋଷି ନିଅନ୍ତୁ। ଆପଣ ଯେଉଁଠି ବି ଚାହିଁବେ, ଆପଣ କୌଣସି ବି ଜିନିଷକୁ କାଲକୁଲେସନ୍ କରିପାରିବେ। ଯେମିତି ମୁଁ ଗ୍ରାଜୁଏସନ୍ କଲାବେଳେ ଯେମିତି ମୁଁ ଏଇ 18କ ଆଉ 24କ ମୁଁ ପୁରା ଭୁଲି ଯାଇଥିଲି। ତାପରେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା ଏସବୁ କାଲକୁଲେସନ୍ କରିବା ପାଇଁ। ମୁଁ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି, ମୁଁ ଯେଉଁଥିରେ ଜବ୍ କରୁଛି, ସେଥିରେ ନିଶ୍ଚିନ୍ତ ମୋର ମାଥମେଟିକ୍ସ ନହେଲେ ମୁଁ ସେଠି କେବେ ଜବ୍ କରିପାରିବି ନାହିଁ। ମୁଁ ସବୁଥିରେ ମୁଁ ଅଟୋକାଡ଼ରେ ବି କାମ କରୁଛି, କମ୍ପ୍ୟୁଟରରେ ବି କାମ କରୁଛି, ଅଫିସିଆଲି ବି କାମ କରୁଛି ଆଉ ସାଇଟ୍ରେ ବି କାମ କରିପାରୁଛି। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ଯେପର୍ଯ୍ୟନ୍ତ ଆପଣ ପରିଶ୍ରମ ନ କରିଥିବେ, ଷ୍ଟ୍ରଗଲ୍ ନ କରିଥିବେ, ଯେପର୍ଯ୍ୟନ୍ତ ଆପଣ ପରିଶ୍ରମ ନ କରିଥିବେ କି ଷ୍ଟ୍ରଗଲ୍ ନ କରିଥିବେ, ଆପଣ କେବେ ବି ଆପଣ ଜୀବନରେ ସକ୍ସେସ୍ ହେଇପାରିବେନି। ପୁରା ଲାଇଫ୍ ଖାଲି ବସିକି ଖାଇକି ବର୍ବାଦ କରିଦେବେ। ଆଉ ଆପଣ ଯେତେ ବି ଆପଣଙ୍କ ପାଖରେ ପଇସା ଥାଉ, ଆପଣ ଯଦି ପରିଶ୍ରମ ନ କରିବେ, କେବେ ବି ଆପଣ ଲାଇଫ୍ରେ କେବେ ବି ଆପଣ ସକ୍ସେସଫୁଲ୍ ହେଇପାରିବେ ନାହିଁ କି ସକ୍ସେସଫୁଲ୍ ଇନସାନ, ଯେଉଁଟାକି ମୁଁ ହିନ୍ଦୀରେ, ସରି, ମୁଁ ହିନ୍ଦୀରେ କହିଦେଉଛି, ଓଡ଼ିଆରେ କହୁଛି, ସକ୍ସେସଫୁଲ୍, ଯେଉଁଟାକି ସକ୍ସେସଫୁଲ୍ ଜୀବନ ଆପଣ ଯାପନ କରିପାରିବେ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିନ୍ତ କିଛି କରିବାକୁ, ନିଜେ କିଛି କରିବାକୁ ଚେଷ୍ଟା କରନ୍ତୁ ଆଉ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଯେପରି ମୋର ପ୍ରଫେସନ୍ ହେଉଛି ଏଇଆ, ମୁଁ ଚିନ୍ତା କରିବାରେ ମୋର ହେଉଛି ପ୍ରଫେସନ୍ ଏଇଆ। ମୁଁ ବି କମ୍ପାନୀରେ ଜବ୍ କରୁଛି, ମୁଁ ବି କଷ୍ଟ କରୁଛି, ମୁଁ ବି ମେହନତ କରୁଛି, ମୁଁ ବି ପଇସା କମାଉଛି, ସବୁ କିଛି କରୁଛି। ହେଲେ ତଥାପି ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ମୁଁ ଯଦି ଆଜି ମେହନତ ନ କରିବି, ମୋ ପାଖରେ କାଫି ପଇସା ଅଛି, ମାନି ନିଅନ୍ତୁ ମୋ ପାଖରେ କାଫି ପଇସା ଅଛି, ହେଲେ ପଇସା ଥିଲେ କ'ଣ ହେବ? ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ କହୁଛି, ସପୋଜ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ କହୁଛି, ମୋ ପାଖରେ ମାନି ନିଅନ୍ତୁ କାଫି ପଇସା ଅଛି, ହେଲେ ମୋ ପାଖରେ ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ କିଛି ଅଛି, ପ୍ରପର୍ଟି ଅଛି, ସବୁ କିଛି ଅଛି, ହେଲେ ମୁଁ ଜଣେ ସକ୍ସେସଫୁଲ୍ ଜୀବନ ଯାପନ କରିପାରୁନି। ମୋ ସାରା ଲାଇଫ୍ରେ ଜୀବନଯାପନ କରିପାରିବିନି ଯଦି ମୁଁ ପରିଶ୍ରମ ନ କରିବି। ଠାକୁରଙ୍କ ଉପରେ ଭରସା ରଖନ୍ତୁ ଆଉ ପରିଶ୍ରମ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ଦେଖିବେ, ନିଶ୍ଚିନ୍ତ ଆପଣ ଜଣେ ଭଲ ଜୀବନ ଆପଣ ଯାପନ କରିବେ ଆଉ କାଫି ପଇସା ଆପଣଙ୍କ ପାଖରେ ରହିବ, କୌଣସି ଅସୁବିଧା ରହିବ ନାହିଁ। ମୁଁ ଆପଣଙ୍କୁ ସେଥିପାଇଁ ଏ କଥା କହିବାର କାରଣ, ଇଏ ହେଉଛି ହେଲ୍ପଫୁଲ୍ କଥା, ଯେଉଁଟାକି ଲୋକ କଥାଙ୍କର ଅଛି, ଲୋକ କଥା ଅଛି। ଦରକାର ପଡ଼ିଲେ ଆପଣ ଯାହା କରିବା କଥା କରନ୍ତୁ, ଯେଉଁଠି ରହିବା କଥା ରୁହନ୍ତୁ, ଯାହା କରିବାକୁ ପଡ଼ୁଛି କରନ୍ତୁ ଆଉ ଯେଉଁଠି ରହିବା କଥା ରୁହନ୍ତୁ। ଯେଉଁ ହିନ୍ଦୀରେ କହିବାକୁ ଗଲେ ହେଲେ ଭଲ ଭାବରେ ଜାଣିଥିବେ ଫ୍ରେଣ୍ଡସ୍, କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆପଣ ଯଦି ବିନା କମେଇକି, ଆପଣ ପରିଶ୍ରମ, ବିନା ପରିଶ୍ରମରେ ଆପଣ ଚାହିଁବେ ଯେ ମୁଁ ବସିକି ଖାଇବି, ଆପଣଙ୍କ ମାନି ନିଅନ୍ତୁ ଆପଣଙ୍କ ପିତା ମାନେ ବାପା କି ଆପଣଙ୍କ ଜେଜେ, ଆପଣଙ୍କର କୌଣସି ଆପଣଙ୍କ ପୂର୍ବ ପିଢ଼ିର ଲୋକ ଯେଉଁ ଜିନିଷ ରଖିକି ଯାଇଛନ୍ତି କି ଯେଉଁ ଧନ ଦୌଲତ ରଖିକି ଯାଇଛନ୍ତି କି ଜମି ରଖିକି ଯାଇଛନ୍ତି, ତ ଆପଣ କହିବେ କି ମୁଁ ବସିକି ସେଇ ଜିନିଷ ଖାଇବି। ଯଦି ଆପଣ ଏ କଥା ତ ଆପଣ ଭଲ ଭାବରେ ବୁଝିପାରୁଥିବେ। ଇଏ ବସିକି ଖାଇବା ଜିନିଷ ହେଉଛି, ଆପଣ ଓଡ଼ିଆରେ ଅଛି, ବସି ଖାଇଲେ ନଈବାଲି ସରେ। ଆପଣ ଯଦି ସାରା ଜୀବନ ବସିକି ଖାଇବେ କି ସାରା ଜୀବନ ଆପଣ ଯଦି ଦିନରେ ଯଦି ବହୁତ ଟାଇମ୍ ଶୋଇବେ, ତାହେଲେ ଭବିଷ୍ୟତରେ ଆପଣ କରିବେ କ'ଣ? କିଛି କରିପାରିବେ ନାହିଁ ଆଉ ସାରା ଲାଇଫ୍ ଆପଣଙ୍କର ବର୍ବାଦ ହେଇଯିବ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମେହନତ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ତାପରେ ଆପଣ ଯାଇକି ଠାକୁରଙ୍କ ଉପରେ ଭରସା ରଖନ୍ତୁ। ନିଜ ଟ୍ୟାଲେଣ୍ଟ, ନିଜ ଉପରେ ଟ୍ୟାଲେଣ୍ଟ, ନିଜର ଟ୍ୟାଲେଣ୍ଟକୁ ଦେଖନ୍ତୁ ଆଉ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ତାପରେ ଯାଇ ଆପଣ ସକ୍ସେସ୍ ହେଇପାରିବେ। ନହେଲେ ଆପଣ କେବେ ବି ସାରା ଲାଇଫ୍ରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣ କୌଣସି ଜିନିଷ ଯଦି ଠାକୁରଙ୍କ ଉପରେ ପ୍ରଥମ ଭରସା ରଖନ୍ତୁ, ତାପରେ ନିଜେ ପରିଶ୍ରମ କରନ୍ତୁ। ଯଦି ପରିଶ୍ରମ କରିବେ, ତାହେଲେ ଠାକୁର ନିଶ୍ଚିନ୍ତ ତୁମର ଇନକ୍ରିଜ୍ କରାଇବେ ଆପଣଙ୍କ ଧନ ଦୌଲତ। ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କୁ ଧନ ଦୌଲତ ଆପଣଙ୍କର ଠାକୁର ନିଶ୍ଚିନ୍ତ ଇନକ୍ରିଜ୍ କରାଇବେ, ଆପଣ ଯଦି ପରିଶ୍ରମ କରିବେ, ଷ୍ଟ୍ରଗଲ୍ କରିବେ। ଇଏ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ତ ଅଧିକା କିଛି କହିପାରୁନି। ସେଥିପାଇଁ ମୁଁ ଆପଣଙ୍କୁ ଏଇଠୁ ଭିଡ଼ିଓ ମୁଁ ଆପଣଙ୍କୁ କହୁଛି, ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆଉ କରିବା ପାଇଁ ଚାହୁଁଛି। ମୁଁ କ'ଣ ମୋ ଆଦତରେ, ମାନେ ମୁଁ ଅଭ୍ୟାସ କରିକି କ'ଣ ମୁଁ ପାଇଛି, ମୁଁ ଭଲ ଭାବରେ ଜାଣିଛି। ମୋର ଯେତିକି ବି ନଲେଜ୍ ଥିଲା, ମୁଁ ତା'ର 100 ଡବଲ୍, ମାନେ 100 ଗୁଣା, 100 ଗୁଣା ନଲେଜ୍ ମୁଁ ସୃଷ୍ଟି କରିଛି।
100 ଗୁଣା ନଲେଜକୁ ଇନକ୍ରିଜ୍ କରିଛି। ତା ମାନେ ନୁହଁ ଯେ ମୁଁ ହେଉଛି ବହୁତ, ମୋ ପାଖରେ ବହୁତ ନଲେଜ ଅଛି, ମୁଁ ସବୁକିଛି ଜାଣିଛି, ଏମିତି କିଛି ମୁଁ ଭାବେ ନା। ଆଉ ମୁଁ ବି ଜାଣିନି ଏ ବିଷୟରେ। ଏ ବିଷୟରେ ଭାବିବା ପାଇଁ ମୋତେ କେତେବେଳେ ବି ସମୟ ନାହିଁ। ମୁଁ ସବୁବେଳେ ଚାହେଁ ଆମର କେଉଁଟା ନେସେସରି, ଆମେ କ'ଣ କରିବାକୁ ଚାହୁଁ ଆଉ ଆମେ ଲାଇଫ୍ରେ, ଆମେ ଭବିଷ୍ୟତରେ ଆମେ କେମିତି ବଡ଼ ହୋଇପାରିବା ଆଉ ସମସ୍ତଙ୍କୁ, ସମସ୍ତେ କେମିତି ଭଲରେ ରହିବେ, ଅଲ୍ the best, ସମସ୍ତେ କେମିତି ଭଲରେ ରହିବେ, ମୁଁ ସେ ବିଷୟରେ ସବୁବେଳେ ପାଇଁ ଚିନ୍ତା କରେ। ତାପରେ ମୁଁ ଆପଣମାନଙ୍କୁ କହୁଛି, ନିଜେ ଆତ୍ମବିଶ୍ୱାସ ରଖନ୍ତୁ, ନିଜେ କନଫିଡେନ୍ସ ରଖନ୍ତୁ। ଆପଣଙ୍କ ଟ୍ୟାଲେଣ୍ଟ ଆଉ ଆତ୍ମବିଶ୍ୱାସ ପାଇଁ ଆପଣ ହିଁ ବଢ଼ିପାରିବେ, ଆଗକୁ ଆପଣ ବଢ଼ିପାରିବେ। ଆପଣ ନିଜ ଉପରେ ଭରସା ରଖନ୍ତୁ, ଟ୍ୟାଲେଣ୍ଟ ରଖନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ପରିଶ୍ରମ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ ଆଉ ନିଜ ଟ୍ୟାଲେଣ୍ଟ ଆପଣ ଦୁନିଆ ଆଗରେ ଦେଖେଇ ଦିଅନ୍ତୁ। ତାପରେ ଆପଣ ନିଶ୍ଚିନ୍ତ ଲାଇଫରେ ବଡ଼ ହୋଇପାରିବେ ଆଉ ବଡ଼ ମଣିଷ ହୋଇପାରିବେ। ତାହେଲେ ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମୁଁ ଆପଣଙ୍କୁ କହୁଛି, ଭଲ ଭାବରେ ଆପଣ ଶୁଣୁଥିବେ ମୁଁ କ'ଣ କହିବାକୁ ଆପଣମାନଙ୍କୁ। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଯଦି ଆପଣଙ୍କର କୌଣସି, ମାନି ନିଅନ୍ତୁ କୌଣସି ଗରିବ ଘର କି କୌଣସି ବଡ଼ ଘର, ଯାହାକୁ କହନ୍ତି ହିନ୍ଦୀରେ କହନ୍ତି ଅମୀର ଆଉ ଗରିବ, ଯେକୌଣସି ବଡ଼ ଘରରେ ମାନି ନିଅନ୍ତୁ, ସିଏ ତ ତାଙ୍କର ବଡ଼ ଘରର ପିଲାମାନେ ଅହେସରେ ରହୁଛନ୍ତି ଆଉ କାଫି ପଇସା ତାଙ୍କ ପାଖରେ ଅଛି। ଯାହା ଚାହୁଁଛନ୍ତି ତାଙ୍କୁ ଖାଇବାକୁ ମିଳୁଛି, ଯାହା ଚାହୁଁଛନ୍ତି ତାଙ୍କୁ ପିନ୍ଧିବାକୁ ମିଳୁଛି, ଯେଉଁ ଚାହୁଁଛନ୍ତି କପଡ଼ା ପିନ୍ଧିବାକୁ ମିଳୁଛି, ଯାହା ଯେଉଁଠିକି ଯିବାକୁ ଚାହୁଁଛନ୍ତି ସେଠିକି ଯାଇପାରୁଛନ୍ତି, ସବୁକିଛି କରିପାରୁଛନ୍ତି। ହେଲେ ଗରିବ ଘର ପିଲାମାନେ ପଇସା ଅଭାବରୁ ପଢ଼ି ବି ପାରୁନାହାନ୍ତି, ପଇସା ଅଭାବରୁ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ କଥା କହୁଛି, ଶୁଣନ୍ତୁ। ଆପଣ ଯଦି ଭଲ ଭାବରେ ରେସ୍ପନ୍ସିବୁଲ୍ ନେଉଥିବେ କି ଭଲ ଭାବରେ ଆପଣ ଯଦି ଅଣ୍ଡରଷ୍ଟାଣ୍ଡିଂ କରିପାରୁଥିବେ, ବୁଝିପାରୁଥିବେ ମୋ କଥାକୁ, ତାପରେ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବୁଝିପାରୁଥିବେ। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ କୌଣସି ଗୋଟେ ବଡ଼ ଘରର ପିଲାକୁ ଯେତିକି ଫାସିଲିଟି ଦିଆଯାଉଛି, ଯଦି ଗୋଟେ ଗରିବ ଘରର ପିଲାକୁ ସେତିକି ଫାସିଲିଟି ଦିଆଯାଆନ୍ତା, ସିଏ ଯାଇକି କେଉଁଠି ପହଞ୍ଚନ୍ତା। ହେଲା କି ଆପଣ ବିଶ୍ୱାସ କରିପାରିବେନି, ଗୋଟେ ବଡ଼ ଘରର, ମୁଁ ନିଜ ମୋରି ସାମ୍ନାରେ ଏ କଥା ହେଇଛି, ଯେଉଁଟାକି ବଡ଼ ଘରର ଜଣେ ପିତାଜୀ, ଯେଉଁକି କହନ୍ତି ମାନେ ତାଙ୍କ ବାବା, ଯେଉଁଟା କହନ୍ତି ତାଙ୍କ ବାବା ବୋଲି କହନ୍ତି, ସେ ତାଙ୍କ ବାବା ତାଙ୍କୁ ଏଇଭଳିଆ, ସିଏ ଯେଉଁ +2 ପରୀକ୍ଷାରେ ଆଉ 10th ପରୀକ୍ଷାରେ ସିଏ ଭଲ ରେଜଲ୍ଟ କରିନଥିଲା। ତାପରେ 10th ପରୀକ୍ଷାରେ ଯେତେବେଳେ ଭଲ ରେଜଲ୍ଟ କଲାନି ଆଉ +2ରେ, ଆପଣ ବିଶ୍ୱାସ କରିପାରିବେନି, ସିଏ ତାଙ୍କ ଘର ହେଉଛି ଆମ ଘର ପାଖରେ। ମୁଁ ତ ତାଙ୍କର ନାଁ ସିକ୍ରେଟ୍ ରଖୁଛି। ଯେଉଁଟାକି ସିଏ ମାନେ ବହୁତ ପଇସା ଖର୍ଚ୍ଚ କରିଛନ୍ତି ତାଙ୍କ ପୁଅ ପାଇଁ ଆଉ ସିଏ ତାଙ୍କ ପୁଅ ବି ବହୁତ ଅୟସରେ ରହିଥିଲା ଆଉ ତାଙ୍କ ପାଇଁ ଗାଡ଼ି, ତାଙ୍କ ପାଇଁ ସବୁ କିଛି ରହିଥିଲା ଆଉ କପଡ଼ା ପିନ୍ଧିବା କପଡ଼ା ବି କାଫି କିଛି ବଢ଼ିଆ, ଯେଉଁଟାକି ହାଇ କ୍ୱାଲିଟି ୱାଇଫାଇ ମେଣ୍ଟେନ୍ ଯେଉଁ କରନ୍ତି ସେଇ ଟାଇପ୍ର। ଆଉ ପାଠରେ ସମସ୍ତେ ଆମେ ଜାଣିଥିଲୁ ଯେ ସେ ପାଠ ବହୁତ ଭଲ ପଢ଼ନ୍ତି ବୋଲି। ଇଏ କଥା କହିବାର କାରଣ ଆପଣଙ୍କୁ ଜଷ୍ଟ ବୁଝେଇବା ପାଇଁ ମୁଁ ଏ କଥା କହୁଛି, ଆପଣଙ୍କୁ କନଭିନ୍ସ କରିବା ପାଇଁ ମୁଁ ଏ କଥା କହୁଛି। ଆପଣମାନେ ଯଦି ବୁଝିପାରୁଥିବେ, ଭଲ ଭାବରେ ବୁଝନ୍ତୁ। ଯଦି ସିଏ ତାର ରେଜଲ୍ଟ ଯେତେବେଳେ ବାହାରିଲା, ହେଲେ ସେ ପିଲା ସିଏ ସେଠି ଫେଲ୍ ହେଇଥିଲା। ଏ କଥାରୁ ଆପଣ ଚିନ୍ତା କରନ୍ତୁ, ସେ ପିଲା ଫେଲ୍ ହେଇଥିଲା, କିନ୍ତୁ ଗରିବ ଘରର ପିଲା ସେ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଯେଉଁଟାକି ସେ ଖାଇବାକୁ ପାଉନଥିଲା, ପିନ୍ଧିବାକୁ ପାଇନି, ପଢ଼ିବା ପାଇଁ ପଇସା ନାହିଁ, ଟ୍ୟୁସନ୍ ବି ହେଇପାରେ ନା। ସେଥିପାଇଁ ସିଏ ତଥାପି ସିଏ ତାର ମେହନତରେ ପରିଶ୍ରମ କରିକି ସେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ସେଥିରେ ଆପଣ ବିଶ୍ୱାସ କରିପାରିବେନି, ଲୋକଙ୍କ ପାଖରେ, ପିଲାଙ୍କ ପାଖରେ ପଇସା ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ପିନ୍ଧିବାକୁ କପଡ଼ା ନାହିଁ, ଫୁଟପାଥରେ ଶୋଉଛନ୍ତି। ଆପଣ ବିଶ୍ୱାସ କରିପାରିବେନି, ଫୁଟପାଥରେ ଶୋଉଛନ୍ତି, ହେଲେ ସେ ପିଲା ଯାଇକି ଷ୍ଟେଟ୍ ଲେବୁଲରେ ଫାର୍ଷ୍ଟ କ୍ଲାସ୍ ପାଉଛି। ଆର ଅର୍ଥ କ'ଣ? ଆପଣ ଯଦି ବୁଝିବା କଥା, ଯଦି ଭଲ ଭାବରେ ଆପଣ ଅଣ୍ଡରଷ୍ଟାଣ୍ଡିଂ ହେଉଥିବେ, ତାହେଲେ ବୁଝିପାରୁଥିବେ। ସେ ପିଲା ଯାଇ ଷ୍ଟେଟ୍ ଲେବୁଲରେ ଫାର୍ଷ୍ଟ କ୍ଲାସ୍ ପାଉଛି, ଆଉ ଯେଉଁମାନେ ଅହେସରେ ରହିଛନ୍ତି, ପଇସା ଖର୍ଚ୍ଚ ହେଉଛି ତାଙ୍କ ପାଇଁ, ଯେଉଁମାନେ ଅହେସରେ ରହିଛନ୍ତି, ପଇସା ଖର୍ଚ୍ଚ ହେଉଛି ତାଙ୍କ ପାଇଁ, ହେଲେ ସେମାନେ ଫାର୍ଷ୍ଟ କ୍ଲାସ୍ ପାଇପାରୁନାହାନ୍ତି କି ପଢ଼ାରେ ଧ୍ୟାନ ଦେଇପାରୁନାହାନ୍ତି, ସେମାନେ ଅହେସରେ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି ସମସ୍ତ ଫ୍ୟାମିଲି ମେମ୍ବର, ସମସ୍ତ ଫ୍ୟାମିଲି ମମି ପାପା, ପିତା ମାତା ଆଉ ବାପା ବୋଉଙ୍କୁ ଅନୁରୋଧ କରୁଛି, ସେମାନେ ଆପଣ ନିଜର ପିଲାଙ୍କ ଉପରେ ଧ୍ୟାନ ଦିଅନ୍ତୁ ଆଉ ଯେତିକି ଦରକାର, ଯେତିକି ନେସେସରି, ଯେତିକି ଦରକାର, ଯେତିକି ନିଡ୍, ଆପଣ ତାଙ୍କୁ ଅହେସରେ ରଖନ୍ତୁ ଆଉ ଯେତିକି ଦରକାର ଆପଣ ତାଙ୍କୁ ସବୁ ଜିନିଷ ଯୋଗାଇ ଦିଅନ୍ତୁ, ସବୁ ଜିନିଷ ଯୋଗାଇ ଦିଅନ୍ତୁ। ହେଲେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଲି, ସେଇ ଯେଉଁ କଥା କହିଲି ଆପଣମାନଙ୍କୁ, ଯେଉଁ ଗରିବ ଘରର ପିଲା, ଖାଇବାକୁ ଖାଦ୍ୟ ନାହିଁ, ପିନ୍ଧିବାକୁ କପଡ଼ା ନାହିଁ, ଡ୍ରେସ୍ କୋଡ଼୍ ପିନ୍ଧିବା, ଡ୍ରେସ୍ କୋଡ଼୍ ସ୍କୁଲରେ ହେଇଛି, ହେଲେ ସେ ଡ୍ରେସ୍ କୋଡ଼୍ ସେ ପିନ୍ଧି ପାରୁନି, ତାଙ୍କ ବାପାଙ୍କ ପାଖରେ ପଇସା ନାହିଁ, ଯେଉଁଟାକି ସେ ଡ୍ରେସ୍ କୋଡ଼୍ ପାଇଁ ତାଙ୍କ ପାଖରେ ପଇସା ନାହିଁ, ସେ ଡ୍ରେସ୍ କୋଡ଼୍ ଚେଞ୍ଜ କରିପାରୁନାହାନ୍ତି, ତାଙ୍କ ପାଖରେ କପଡ଼ା ନାହିଁ, ଫୁଟପାଥରେ ଶୋଉଛନ୍ତି, ଖାଇବାକୁ ନାହିଁ, ଘର ନାହିଁ, ଫୁଟପାଥରେ ଶୋଉଛନ୍ତି। ହେଲେ ସେ ପିଲା ଯାଇ ଷ୍ଟେଟ୍ ଲେବୁଲରେ ଫାର୍ଷ୍ଟ କ୍ଲାସ୍ ପାଉଛି। ଆପଣ ବୁଝିପାରୁଥିବେ ଆର ଅର୍ଥ କ'ଣ। ସେଥିପାଇଁ ମୁଁ ଟାଇମ୍ ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏତିକି ଜଷ୍ଟ କହିଲି। ଆଗକୁ ଆହୁରି ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କୁ। ତାହେଲେ ଚାଲନ୍ତୁ ଆଗ ହିଣ୍ଟସ୍କି ଯିବା। ଆହୁରି ଗୋଟେ କଥା କହୁଛି ମୁଁ ଆପଣଙ୍କୁ, ଶୁଣନ୍ତୁ, ଆପଣ ଭଲ ଭାବରେ ଯଦି ଶୁଣିପାରୁଥିବେ। ମୁଁ ଆପଣଙ୍କୁ କହୁଛି, ମୁଁ ତ ଏତେ ବଡ଼ ପପୁଲାର ୟୁଟ୍ୟୁବର ନୁହଁ ଯାହାକି ମୁଁ ଆପଣଙ୍କୁ ବହୁତ ଭଲ ଇନଷ୍ଟ୍ରକ୍ସନ୍ ଦେଇପାରିବି। ତଥାପି ମୁଁ ଯେତିକି ଦେଉଛି, ମୋର କନଫିଡେନ୍ସ ଅଛି, ଆପଣଙ୍କ କନଫିଡେନ୍ସ ଅଛି, ମୋର ଆତ୍ମବିଶ୍ୱାସ ଅଛି, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଆଗକୁ ଆହୁରି ବି କିଛି କହିବାକୁ ମୁଁ ଚାହୁଁଛି, ଯେଉଁଟାକି ଆପଣ ଧ୍ୟାନର ସହିତ ଶୁଣନ୍ତୁ ମୁଁ କ'ଣ କହୁଛି। ଏବେ ଯେଉଁଠି ରହିବା କଥା ରୁହନ୍ତୁ, ଯାହା କରିବାକୁ ପଡ଼ୁଛି କରନ୍ତୁ, ହେଲେ ଆପଣଙ୍କ ନିଜର ପରିଶ୍ରମ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ ଆଉ ନିଜ ଲାଇଫ୍ କି ଆଉ ନିଜ ଫ୍ୟୁଚରକୁ ଆପଣ ଭଲ ଭଲ ରାସ୍ତା ଦେଖାନ୍ତୁ। ଏଥିପାଇଁ ହିନ୍ଦୀରେ ବି ଏ କଥା ଲୋକ କଥା ଅଛି, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଥିବେ, "जो करना पड़े करो, जहाँ रहना है रहो, वो उससे कोई मतलब नहीं है, लेकिन पहले आपका फ्यूचर को आप कैसे चेंज करेंगे, वो नेसेसरी है, उसको आप ध्यान दो।" ठीक है फ्रेंड्स, ମୁଁ ଛୋଟ ପିଲାମାନଙ୍କୁ ବି ମୁଁ କହୁଛି ଆଉ ଛୋଟ ଭାଇ ଭଉଣୀ ଆଉ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଏମାନେ ମଲ୍ଟିପ୍ଲିକେସନ୍କୁ ଏମାନେ ଇନକ୍ରିଜ୍ କରନ୍ତୁ। ମୁଁ ସେଥିପାଇଁ ମୋର ରିକ୍ୱେଷ୍ଟ, ଆପଣମାନେ ଇଏ କରନ୍ତୁ, ରିକ୍ୱେଷ୍ଟ କରୁଛି, ଯେଉଁଟାକି ଆପଣ ଇଏ ହେଉଛି ଆପଣଙ୍କ ଜୀବନରେ ସବୁଠାରୁ ଭଲ ଭଲ ମ୍ୟାଥମେଟିକ୍ସ, ଯେଉଁଟାକି ଆପଣଙ୍କ ଫାଷ୍ଟ, ଆପଣଙ୍କର ପ୍ରଥମ ପଢ଼ାରେ, ଇଏ ପ୍ରଥମ ପଢ଼ା ମ୍ୟାଥମେଟିକ୍ସ, ଯେଉଁଟାକୁ ଆପଣ ଓଡ଼ିଆରେ କହନ୍ତି ଗଣିତରେ, ଇଏ ହେଉଛି ପ୍ରଥମ ଶିଖିବା ଜିନିଷ। ଇଏ ଆପଣଙ୍କ ଇନକ୍ରିଜ୍ କରନ୍ତୁ। ଯେମିତି ଆପଣ 25 କରୁ 10 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ ଶିଖିଥିଲେ, 25 ଦଶା 250 ପର୍ଯ୍ୟନ୍ତ ଯେମିତି ଶିଖିଥିଲେ, ସେଇଭଳି ଆପଣ 26 ଦଶା 250 କରନ୍ତୁ, 26 ଦଶା, 27 ଦଶା, ଏମିତି ବି କରିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ମୁଁ ଯେତେବେଳେ 24 କ 18କ, ମୁଁ ତ ଆଗରୁ ଆପଣଙ୍କୁ କହିଥିଲି, 24 କ 18କ ଯେତେବେଳେ ମୁଁ ଭୁଲି ଯାଇଥିଲି, ତାପରେ ମୋତେ ବହୁତ ଅସୁବିଧା ହେଲା। ଆଉ ମୁଁ ଯେଉଁ ଜାଗାରେ, ମୁଁ ଯେଉଁଠି ଜବ୍ କରୁଥିଲି ବି, ସେଠି ମୋତେ ବହୁତ ଅସୁବିଧା ହେଲା। ସବୁ ତ ଏମିତି ତ କୌଣସି ଜାଗାରେ ନାହିଁ ଯେ 25 କରୁ 10 ପର୍ଯ୍ୟନ୍ତ ଆପଣଙ୍କୁ ଗୁଣା କରିବାକୁ ପଡ଼ିବ କି ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ତା ଉପରକୁ ବି କରିବାକୁ ପଡ଼େ। ହେଲେ ତା ଉପରକୁ କରିବାକୁ ପଡ଼ିଲେ ଆପଣଙ୍କୁ ମୋବାଇଲ କାଲକୁଲେସନ୍ ଦରକାର, ନହେଲେ କୌଣସି କାଲକୁଲେଟର ଦରକାର। ହେଲେ ଆପଣଙ୍କୁ ମୁଁ ସେଇ କଥା କହୁଛି, ଆପଣଙ୍କ ମୁଣ୍ଡରେ ଯଦି, ଦିମାଗରେ ଯଦି ସେ ଜିନିଷ ମଲ୍ଟିପ୍ଲିକେସନ୍ ଭରା ରହିଥିବ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମୁଣ୍ଡରେ ଯଦି ସେ ମଲ୍ଟିପ୍ଲିକେସନ୍ ଭରା ରହିଥିବ, ତାହେଲେ ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଠିଆ ହେଇକି ହିସାବ କରିପାରିବେ, ସବୁ କିଛି ହିସାବ କରିଦେଇ ପାରିବେ। ସେଥିପାଇଁ ମୋର ରିକ୍ୱେଷ୍ଟ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜର ମଲ୍ଟିପ୍ଲିକେସନ୍କୁ ଚେଞ୍ଜ କରନ୍ତୁ। ଆଉ ଗଣିତ ଆଉ ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ, ଆପଣଙ୍କ ଫ୍ୟୁଚରକୁ ବହୁତ ଚେଞ୍ଜ କରିବ। ଆପଣଙ୍କ ଫ୍ୟୁଚରରେ ନିଶ୍ଚିନ୍ତ ଏ ଭିଡ଼ିଓ ହେଲ୍ପଫୁଲ୍ ହେବ। ମୁଁ ଜାଣିଛି ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ ଯେ ଇଏ ଭିଡ଼ିଓ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଲା ବୋଲି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୁଁ ଆପଣମାନଙ୍କୁ ଆହୁରି ବି ଏଇ ଭିଡ଼ିଓରେ ଆହୁରି ବି ଇନଷ୍ଟ୍ରକ୍ସନ୍ ଦେବି, ଯେଉଁଟାକି ମୁଁ ନିଜ ପରିଶ୍ରମରେ ମୁଁ କ'ଣ କରିଛି ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ମୁଁ ନିଜ ପରିଶ୍ରମରେ କ'ଣ କରିଛି, ମୁଁ ଆପଣଙ୍କୁ ଦେଖେଇ କହିପାରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଆଦତରେ ମୁଁ ଯେଉଁ ଅଭ୍ୟାସ କରିଛି, ମୁଁ ସେ ଯେତେବେଳେ 18 କ 24 କ ମୁଁ ଆପଣଙ୍କୁ କହିଥିଲି, ଯେପର୍ଯ୍ୟନ୍ତ ମୁଁ ଡାକି 18 କ 24 କ ମୋ ମୁଣ୍ଡରେ ରହିନଥିଲା, ଯେତେବେଳେ ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ସେଇଦିନଠାରୁ ଶପଥ କଲି ଯେ ମୁଁ ନିଶ୍ଚିନ୍ତ ଏ ମାଥମେଟିକ୍ସରେ ଭଲ ଭାବରେ ଇଏ କରିବି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଫିସିଆଲି ଜବ୍ ଆଉ ସାଇଡ଼୍ ଜବ୍, ଇଣ୍ଡଷ୍ଟ୍ରିଆଲ ଜବ୍ରେ ନିଶ୍ଚିନ୍ତ ମୁଁ ଭଲ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ସବୁଥିରେ ମୋର ଏକ୍ସପିରିଏନ୍ସ ଅଛି। ଇକୋଲୋଜିରେ ଇକୋଲୋଜି ସ୍ପେଶାଲିଷ୍ଟ ଅଛି, ଏଥିରେ ବି ମୋର ଏକ୍ସପିରିଏନ୍ସ ଅଛି। ଆପଣ ଚାହିଁଲେ ମୋତେ କେବେ ବି ଆପଣ, ମୁଁ ମୋ ଲାଇଭ୍ ଟେଲିକାଷ୍ଟ କରିକି ଆପଣଙ୍କୁ ଦେଖେଇବି ୟୁଟ୍ୟୁବରେ। ୟୁଟ୍ୟୁବକୁ ବି ଧନ୍ୟବାଦ, ଗୁଗଲକୁ ବି ଧନ୍ୟବାଦ। ମୁଁ ଆପଣଙ୍କୁ ୟୁଟ୍ୟୁବରେ ନିଶ୍ଚିନ୍ତ ମୋ ଲାଇଭ୍ ବିଷୟରେ କହିବି, ଲାଇଫ୍ ବିଷୟରେ ଲାଇଭ୍ ଭିଡ଼ିଓ ଆପଣଙ୍କୁ ବନେଇକି କହିବି। ଆପଣ ସେଦିନ ମୋ ସହିତ କଥା ହେବେ, ନିଶ୍ଚିନ୍ତ ଆଗକୁ କଥା ହେବେ। ମୁଁ ତ ବର୍ତ୍ତମାନ ଏତେ ବଡ଼ ୟୁଟ୍ୟୁବର ନୁହଁ କି ପପୁଲାର ୟୁଟ୍ୟୁବର ବର୍ତ୍ତମାନ ମୁଁ ନୁହେଁ। ସେଥିପାଇଁ ମୁଁ ଯେବେ ପପୁଲାର ହେବି, ଆଶା କରୁଛି ଆପଣ ମୋତେ ସପୋର୍ଟ କଲେ ମୁଁ ପପୁଲାର ଆଶା କରୁଛି। ମୁଁ ଆଶା କରୁଛି ମୁଁ ଭବିଷ୍ୟତରେ ଆପଣଙ୍କ ଦୟାରୁ, ମାନେ ଆପଣଙ୍କ ସପୋର୍ଟରୁ ମୁଁ ପପୁଲାର ୟୁଟ୍ୟୁବର ହେଇପାରିବି। ଏଥିପାଇଁ ଯେ ଆପଣମାନେ ଯଦି ମୋତେ ମନରେ ରଖିବେ ଆଉ ସବୁକିଛି ମୋତେ ସପୋର୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ବିପିନ ପ୍ରାଇଭେଟ୍ ଭିଡ଼ିଓ ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଆପଣଙ୍କୁ କହୁଛି ମୋ ଅଭ୍ୟାସରେ ମୁଁ କ'ଣ କରିଛି, ଯେଉଁଟାକି ମୁଁ ଯେତେବେଳେ 24କ 18କ ପଣିକା ଭୁଲି ଯାଇଥିଲି, ତାପରେ ମୁଁ ଶପଥ କରିଥିଲି ଯେ ମୁଁ ନିଶ୍ଚିନ୍ତ ଏଇ ମଲ୍ଟିପ୍ଲିକେସନ୍କୁ ନିଜେ ମୁଣ୍ଡରେ ଘୋଷିଦେବି ବୋଲି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ କହୁଛି, ଶୁଣନ୍ତୁ। ମୁଁ ଆପଣମାନଙ୍କୁ କ'ଣ ପାଇଁ ଏ ବିଷୟରେ କହୁଛି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମୁଁ ଏମିତି ପଣିକା ଘୋଷିଛି, ଯେଉଁଟାକି 25 କରୁ 25 କ ପର୍ଯ୍ୟନ୍ତ ଘୋଷିଛି। ଇଏ ମାନେ ମୋ ଅଭ୍ୟାସ ପାଇଁ ମୁଁ ଘୋଷିଛି। ଆପଣ ତ ଭଲ ଭାବରେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ଏବେ ବି ଡାକିକି କହିଦେଉଛି, 2 କରୁ 25 କରୁ 25 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ ମୁଁ ଡାକିକି ଆପଣଙ୍କୁ କହିଦେବି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ବର୍ତ୍ତମାନ 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20, 2 2 11 22, 2 12 24, 2 13 26, 2 14 28, 2 15 30, 2 16 32, 2 17 34, 2 18 36, 2 19 38, 2 20 40, 2 21 42, 2 22 44, 2 23 46, 2 24 48, 2 25 50। ମୁଁ ଆପଣମାନଙ୍କୁ ଭଲ ଭାବରେ କହିଲି, ଆପଣମାନେ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣ ନିଶ୍ଚିନ୍ତ ଇଏ କରିପାରିବେ। ମୁଁ ଏଠୁ 25 କ ପର୍ଯ୍ୟନ୍ତ ବି ଡାକିପାରିବି। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ 15 କ ଡାକିକି ବି, ଆପଣମାନଙ୍କ ସାମ୍ନାରେ 15 କ ବି ଡାକିକି ମୁଁ ଆପଣମାନ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ 15 କ ବି ଡାକିକି କହିପାରିବି, 25 କ ବି ଡାକିକି 25 ମଲ୍ଟିପ୍ଲିକେସନ୍ ପର୍ଯ୍ୟନ୍ତ କହିପାରିବି। ଆପଣ ଯେଉଁଟା ବି ମୋତେ କହିବେ, ଯଦି ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବି ଗ୍ୟାରେଣ୍ଟିର ସହିତ ବନେଇକି କହିବି। ଯେଉଁଟାକି ଇଏ ହେଉଛି ଅଭ୍ୟାସ। ଅଭ୍ୟାସ କଲେ ଆପଣ ଓଡ଼ିଆରେ ବି ଇଏ ଗୋଟେ ଲୋକ କଥା ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି। ଆପଣ ଅଭ୍ୟାସ କରନ୍ତୁ, ଆଉ ଅଭ୍ୟାସ କଲା ପରେ ନିଶ୍ଚିନ୍ତ ଆପଣଙ୍କୁ ସବୁକିଛି ସହଜ ହେଇଯିବ। ଯେତେ ବି ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ମଣିଷ ତାକୁ କରିପାରିବେ ନାହିଁ। ଆପଣ ତ ଦେଖୁଛନ୍ତି ଜାପାନ ଟେକ୍ନୋଲୋଜି, USA technology, ଫ୍ରାନ୍ସର ଟେକ୍ନୋଲୋଜି ଆଉ ଚାଇନିଜ୍ ଟେକ୍ନୋଲୋଜି। ଆପଣ କେତେ ଟେକ୍ନୋଲୋଜିକି ଚେଞ୍ଜ କରନ୍ତି, ସାଇନ୍ସ ଆଉ ଟେକ୍ନୋଲୋଜି କେତେ ଅଗ୍ରଗତି ହେଲାଣି, ଆପଣ ତ ଭଲ ଭାବରେ ଜାଣିଛନ୍ତି। ମୁଁ ଆପଣଙ୍କୁ ନେକ୍ସଟ କିଛି କହିବାକୁ ଚାହୁଁନି। ବର୍ତ୍ତମାନ 15କୁ ମୁଁ ଆପଣଙ୍କୁ ଡାକିକି ଦେଖାଉଛି। 15 କେ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଷୋହଳ 90, 15 ଷୋହଳ 90, 15 ସତା 15 ସତା 105, 15 ଅଷ୍ଟା 100, 15 ଅଷ୍ଟା 120, 15 ନୂଆ 135, 15 ଦଶା 150, 15 11 165, 15 12 180, 15 13 195, 15 14 210, 15 15 15 225, 15 16 240, 15 17 255, 15 18 270, 15 19 285, 15 20 300, 15 15 21 315, 15 22 330, 15 23 345, 15 24 360, 15 25 375। ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଆପଣମାନେ କରୁଥିବେ। ସେଥିପାଇଁ ମୁଁ ମୁଣ୍ଡରେ ରଖିଛି ତାକୁ, ଯେଉଁଟାକି ମୁଁ ଅଭ୍ୟାସ କରିଛି। ଆପଣ ବି ଅଭ୍ୟାସ କଲେ ହେବ। ଇଏ କୌଣସି ବଡ଼ କଥା ନୁହେଁ ଯେ ମୁଁ ଏଟା କରିଯାଇଛି, ଆପଣ କରିପାରିବେନି, ଏଟା ନୁହେଁ। ବର୍ତ୍ତମାନ ମୁଁ ଆପଣଙ୍କୁ 15 କ ପର୍ଯ୍ୟନ୍ତ 15 25 ଗୁଣା କରିକି ଦେଖେଇଲି, 15ରୁ 25 ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ କରିକି ଦେଖେଇଲି। ତାପରେ ମୁଁ ଯେଉଁ 18 କ ଭୁଲି ଯାଇଥିଲି, ସେଇ ବି 18 କ ମୁଁ ଆପଣମାନଙ୍କୁ ଏବେ 18 କ ମୁଁ ଆପଣଙ୍କୁ କେମିତି ଅଭ୍ୟାସ କରିଛି, ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖାଉଛି। ଯେମିତି 18 କେ 18, 18 ଦୁନେ 36, 18 ତିରି 54, 18 ଚଉ 72, 18 ଚଉ 72, 18 ପଞ୍ଚା 90, 18 ଷୋହଳ 108, 18 ସତା 126, 18 ଅଷ୍ଟା 144, 18 ନୂଆ 162, 18 ଦଶା 180। ଯେମିତି 180 କହିଲି ଆପଣଙ୍କୁ। ତାପରେ 18 11 198, 18 12 216, 18 13 234, 18 14 252, 18 15 270, 18 16 288, 18 17 306, 18 18 18 18 306, 18 19 324, 18 20 342, 18 21 360, 18 22 378, 18 23 396, 18 23, 18 22 396, 18 23 414, 18 24 432, 18 25 450। ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ଆପଣ ଜାଣିଥିବେ, ମୁଁ ସେଇ 18କ ଭୁଲି ଯାଇଥିଲି ଆଉ ଆଜି ସେଇ 18କ ଆପଣଙ୍କୁ ଅଭ୍ୟାସ କରିକି ଦେଖେଇଛି, ଯେଉଁଟାକି 18କର 10 ପର୍ଯ୍ୟନ୍ତ ସିନା ମୁଁ ଭୁଲି ଯାଇଥିଲି, ହେଲେ ତାପରେ ମୁଁ ଅଭ୍ୟାସ କରିକି ଦେଖେଇଛି। 18ରୁ 25 କ ପର୍ଯ୍ୟନ୍ତ ମଲ୍ଟିପ୍ଲିକେସନ୍ ମୁଁ ଅଭ୍ୟାସ କରିକି ଦେଖେଇଛି। ତାପରେ ବି ମୁଁ ଭୁଲି ଯାଇଥିଲି 24 କ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ 24 କ ମୁଁ ଭୁଲି ଯାଇଥିଲି ବୋଲି। ସେଇ 24 କ ମୁଁ ଆପଣମାନଙ୍କୁ ଫେର କାଲକୁଲେସନ୍ କରିକି ଦେଖାଉଛି। 24 କେ 24, 24 ଦୁନେ 48, 24 ତିରି 72, 24 ଚଉ 96, 24 ପଞ୍ଚା 120, 24 ଛଅ 144, 24 ସତା 168, 24 ଅଷ୍ଟା 192, 24 ନୂଆ 216, 24 ଦଶା 240, 24 11 264, 24 12 288, 24 13 312, 24 14 336, 336, 24 15 360, 24 16 384, 24 17 408, 24 18 332, 24 19 456, 24 20 480, 24 21 504, 24 22 528, 24 23 552, 24 24 576, 24 25 600। ମୁଁ ଆପଣମାନଙ୍କୁ କରିକି ଦେଖାଇଲି, ଆପଣମାନେ ଅଭ୍ୟାସ କରନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ମୋର ମଲ୍ଟିପ୍ଲିକେସନ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ଛୋଟବେଳେ ପଢ଼ିଥିଲେ, ପଣିକିଆ ବୋଲି ପଢ଼ିଥିଲେ, ଓଡ଼ିଆ ଭାଷାରେ କହନ୍ତି ପଣିକିଆ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି କହିବି, ଆଉ ଇଏ ଟେକ୍ନିକାଲ ଭିଡ଼ିଓ ଆଉ ପଢ଼ାଇ ଷ୍ଟଡ଼ି ବିଷୟରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ରହିବ, ସେ ବିଷୟରେ ବି ମୁଁ ଭିଡ଼ିଓ ବନାଉଛି, ନେକ୍ସଟ ଭିଡ଼ିଓରେ ବନେଇବି। ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ ମୁଁ ସେମାନଙ୍କୁ ଦେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ କ'ଣ ହେବ କି ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି, ହେଲ୍ପଫୁଲ୍ ଭିଡ଼ିଓ ବନେଇବି, ଟେକ୍ନିକାଲ ଭିଡ଼ିଓ ବନେଇବି ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ବନେଇବି। ଯେଉଁ ବନେଇବି ଭିଡ଼ିଓ, ଆପଣଙ୍କ ପାଖରେ ପ୍ରଥମେ ସେ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ଇଏ ଭିଡ଼ିଓ ତଳେ ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ଟଙ୍ଗ ଟଙ୍ଗ ଆବାଜ ହୁଏ ବାଜେ, ଘଣ୍ଟିର ବଟନ୍ ରହିଛି, ତାକୁ ବି ଓକେ ଦବାଇ ଦିଅନ୍ତୁ, ତାକୁ ବି ଅନ୍ ରଖନ୍ତୁ, କାହିଁକି ନା ସେ ହେଉଛି ନୋଟିଫିକେସନ୍ ବଟନ୍। ଆଉ ନୋଟିଫିକେସନ୍ ବଟନ୍ରେ ଆପଣମାନେ ମୁଁ ଯେତେବେଳେ ନୂଆ ଲାଟେଷ୍ଟ ଭିଡ଼ିଓ, ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ମୁଁ କହୁଛି ଫ୍ରେଣ୍ଡସ୍, ମୁଁ ଆଉ ଆଗକୁ ଆହୁରି ବଢ଼ିଆ ଭିଡ଼ିଓ ବନେଇବି। ଆପଣମାନେ ପ୍ଲିଜ୍, ଟାଇମ୍ ଅଭାବରୁ ମୁଁ ନହେଲେ ଆପଣଙ୍କୁ ଟାଇମ୍ ଅଭାବରୁ ମୁଁ ଭିଡ଼ିଓ ଅଧିକା ବନେଇ ପାରୁନି, ନହେଲେ 2 କରୁ ମୁଁ 25 କ ପର୍ଯ୍ୟନ୍ତ ଆଉ 25 ଗୁଣା କରିକି ଆପଣଙ୍କୁ ଦେଖେଇଥାନ୍ତି। ଆପଣ ତ କେବଳ 25 ଦଶା ପର୍ଯ୍ୟନ୍ତ ଶିଖିଥିଲେ, 250 ଯେମିତି 25 ଦଶା 250 ତା ପର୍ଯ୍ୟନ୍ତ ଆପଣ ଶିଖିଥିଲେ। ମୁଁ 25 ଇଣ୍ଟୁ 25 ପର୍ଯ୍ୟନ୍ତ ଆପଣଙ୍କୁ ଶିଖେଇଥାନ୍ତି, ଯେଉଁଟାକି 25 ଇଣ୍ଟୁ 25 ପର୍ଯ୍ୟନ୍ତ ଆପଣଙ୍କୁ ଗୁଣା କରିକି ବର୍ତ୍ତମାନ କହିଦେଇଥାନ୍ତି। ବର୍ତ୍ତମାନ ତ ମୁଁ ଏବେ କହିଲି 24 କ ଆପଣଙ୍କୁ କହିଲି, ଆପଣମାନେ ଯିଏ ବୁଝିବା କଥା। ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଲି ପୁରା 24 କ ପୁରା ଲାଷ୍ଟ ପର୍ଯ୍ୟନ୍ତ କହିଲି, 25 କ ବି କହିପାରିବି, ହେଲେ ଟାଇମ୍ ଅଭାବରୁ ଫ୍ରେଣ୍ଡସ୍ ମୁଁ କହିପାରୁନି। ଛୋଟ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁଟାକି ଏ ଭିଡ଼ିଓ ଦେଖନ୍ତୁ ଆଉ ନିଜେ ମଲ୍ଟିପ୍ଲିକେସନ୍କୁ ଇନକ୍ରିଜ୍ କରନ୍ତୁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟରୁ ମୁଁ ଏ ଭିଡ଼ିଓ ବନାଇ ପାରୁଛି। ଆଉ ଆପଣମାନଙ୍କୁ ମୁଁ କହୁଛି, ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ବହୁତ କାଫି ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ପ୍ରଥମେ ମିଳିପାରିବ ସେ ଭିଡ଼ିଓ। ଆଉ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ନୋଟିଫିକେସନ୍କୁ ପ୍ଲିଜ୍ ନୋଟିଫିକେସନ୍କୁ ଆପଣ ଅନ୍ ରଖନ୍ତୁ। ରହୁଛି, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।